ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କଲେ କୋଷଳସେନା। ନୂଆଖାଇ ଛୁଟି 3 ଦିନ ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କଲା କୋଷଳସେନା। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ଯିଏ ଯେଉଁଠି ଥାଉ ନା କାହିଁକି, ସମସ୍ତେ ଘରକୁ ଆସି ନୂଆଖାଇ ପାଳନ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ନୂଆଖାଇ ଛୁଟି ବରଗଡ଼ରେ ପ୍ରଶାସନିକ ସରକାରୀ ସ୍ତରରେ ଦିଆଯାଇନାହିଁ। ତେଣୁକରି ବାଧ୍ୟ ହୋଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବସି ଆନ୍ଦୋଳନ କରୁଥିବା କହିଛନ୍ତି କୋଷଳସେନାର କର୍ମକର୍ତ୍ତା।
ଦେଖୁନ୍ ଆଜ୍ଞା, ଆମର ଯେନ୍ଟା ଗଣପର୍ବ, ଆମର ଯେନ୍ଟା ସିଘା ତିହାର, ନୂଆଖାଇ ତିହାର, ଯେମିତି ଆମର ଓଡ଼ିଶା ସରକାର ବୈମାତୃକ ଏଇଟା ରଖିକରି ଆମକୁ ଛୁଟି ଦିନେ ବି ନା ଦେଇ, ଆର୍ ଆଜ ତକ୍ ଏଇ ନୂଆଖାଇକେ ଆମର ପର୍ବ ବୋଲି ସେ ମାନ୍ୟତା ବି ନା ଦେବା, ଆର୍ ଆମକୁ ଛୁଟି ବି ନା ଦେ, ଯେମିତି ଆମକୁ 3 ଦିନ ଦରକାର ଛୁଟି।
ତାକର ରଜ 3 ଦିନ ଛୁଟି ସରକାରୀ ସ୍ତରରେ ପୁରା ଏପ୍ରୁଭ୍ ହେ। ତାକର ରଜ 3 ଦିନ ଛୁଟି ହେଉଛି, ଆମର କିଛି ବିରୋଧ ନାଇଁନ। କିନ୍ତୁ ଆମର ଏରିଆର ଯେନ୍ଟା ଗଣପର୍ବ ହେ ନୂଆଖାଇ, ଆମକୁ ସରକାରୀ ଛୁଟି କାଁ ହେଲେ ଏତ୍କି ଦିନ ଯାକ ଘୋଷିତ ରହେ? ତାମାନେ ଓଡ଼ିଶା ରାଜ୍ୟ ଗଠନ ହେବାର ଏତ୍କି ଦିନ ପରେ ଏତ୍କି ଦିନ ଯାକ ନୂଆଖାଇ ଛୁଟିକେ ସରକାରୀ ମାନ୍ୟତା ନା ଦେବା।
ଦାବି ଯଦି ପୂରଣ ନ ହେବ, ଆଗାମୀ ଦିନରେ ବରଗଡ଼ର ସମସ୍ତ ସରକାରୀ ଅଫିସ ବନ୍ଦ କରାଯିବା ସହ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି କୋଷଳସେନା ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।